ତେବେ ଝାଡ଼ଖଣ୍ଡ ନିର୍ବାଚନର ଭୋଟ ଗଣତି ଆରମ୍ଭ ହୋଇଛି। ସକାଳ 8ଟାରୁ 24ଟି ଜିଲ୍ଲା ହେଡକ୍ୱାର୍ଟରରେ ଗଣତି ଆରମ୍ଭ ହୋଇଛି। ଛାତ୍ରା ଗଣତି କେନ୍ଦ୍ରରେ ସର୍ବାଧିକ 28 ରାଉଣ୍ଡ ଗଣତି ହେବ ବୋଲି ଜଣାପଡ଼ିଛି। ଟ୍ରେଣ୍ଡ ଅନୁସାରେ କଂଗ୍ରେସ ଜେଏମ୍ଏମ୍ ମେଣ୍ଟ ଆଗୁଆ ରହିଛି। 24ଟି ଆସନରେ ଏହି ମେଣ୍ଟ ଆଗୁଆ ଅଛି। ବିଜେପି 19ଟି ଆସନରେ ଆଗୁଆ ଥିବା ଜଣାପଡ଼ିଛି। ବର୍ତ୍ତମାନ ଏ ଟ୍ରେଣ୍ଡ ଆସି ପହଞ୍ଚୁଛି। ଯଦି ଟ୍ରେଣ୍ଡ କଥା କହିବା, ତାହେଲେ କଂଗ୍ରେସ ଜେଏମ୍ଏମ୍ ମେଣ୍ଟ ଆଗୁଆ ଅଛନ୍ତି। 24ଟି ଆସନରେ ଏହି ମେଣ୍ଟ ଆଗୁଆ ଅଛି। ସେଭଳି ବିଜେପି 19ଟି ଆସନରେ ଆଗୁଆ ଥିବା ଜଣାପଡ଼ିଛି। ଅର୍ଥାତ୍ ଏକ୍ଜିଟ୍ ପୋଲ୍ରେ ଯେଉଁ ଆକଳନ କରାଯାଇଥିଲା, ହୁଏତ ଝାଡ଼ଖଣ୍ଡରେ ଏଥର କ୍ଷମତା ପରିବର୍ତ୍ତନ ହୋଇପାରେ। ବର୍ତ୍ତମାନ ପ୍ରାଥମିକ ଟ୍ରେଣ୍ଡ ଯାହା ଆସୁଛି, ତାହା ଏହି ସଂକେତ ହିଁ ଦେଉଛି। କିନ୍ତୁ ଆଗକୁ ଆହୁରି ଅପେକ୍ଷା କରିବାକୁ ପଡ଼ିବ। ହୁଏତ ଏ ଟ୍ରେଣ୍ଡରେ ଆହୁରି ଅନେକ କିଛି ପରିବର୍ତ୍ତନ ବି ହେଇପାରେ। ତେବେ ସିଧାସଳଖ ଯିବା ରାଞ୍ଚି, ସେଠାରେ ରହିଛନ୍ତି ଆମ ପ୍ରତିନିଧି ପବନ ତିୱାରୀ। ପବନ, ଯାହା ବର୍ତ୍ତମାନ ସମୟ, ଭୋଟ ଗଣତି ଆରମ୍ଭ ହୋଇସାରିବଣି। ତେବେ ବଡ଼ କଥା ହେଉଛି, ଏକ୍ଜିଟ୍ ପୋଲ୍ର ଆକଳନ ଯାହା କହୁଛି, ହୁଏତ ଏଥର ଝାଡ଼ଖଣ୍ଡରେ କ୍ଷମତା ପରିବର୍ତ୍ତନ ହୋଇପାରେ। ସେଠି ରାଜନୈତିକ ଚର୍ଚ୍ଚା କ'ଣ?
ଦେଖନ୍ତୁ ପୂଜା, ଆପଣ ଯେଉଁ କଥାଟି କହୁଛନ୍ତି ଯେ କ'ଣ ହେଇପାରେ, ତେଣୁକରି ଆଉ କିଛି ସମୟର ଅପେକ୍ଷା, ଯେହେତୁ ଭୋଟ ଗଣତି ଆରମ୍ଭ ହୋଇସାରିଛି ଏବଂ ଯଦି ଯାହା କୁହାଯାଉଛି 28 ରାଉଣ୍ଡର ଭୋଟ ଗଣତି ହେବ ଏବଂ ଯାହା ସୂଚନା ରହିଛି ଯେ ପ୍ରାୟ 2ଟା ସମୟ ସୁଦ୍ଧା ଏ ଭୋଟ ଗଣତି ସରିଯିବ। ତେବେ ପ୍ରଶ୍ନ ଉଠୁଛି ଯେ ଏଥିରେ ସରକାର କିଏ କରିବ? ଯେଉଁ ଜନସାଧାରଣ ଲୋକ ରହିଛନ୍ତି, ଆମେ ସିଧାସଳଖ କ୍ୟାମେରା ପର୍ସନ ଦେଖେଇବେ, ଏ ଯେଉଁ ଆମେ ପୁରା ପାଣ୍ଡରା ମାର୍କେଟ, ଯେଉଁଠିକି ରାଞ୍ଚିର ପାଣ୍ଡରା ମାର୍କେଟରେ 7ଟି ବିଧାନସଭାର ଯେଉଁ ଭୋଟ ଗଣତି ହେଉଛି ତା ବାହାରେ ରହିଛି। ମାନେ ବାହାରେ ମଧ୍ୟ ଯେଉଁମାନେ କର୍ମୀ ଅଛନ୍ତି, ଯେଉଁ ବିଭିନ୍ନ ରାଜନୈତିକ ଦଳ ଯେଉଁମାନେ କର୍ମୀ ଅଛନ୍ତି, ସେମାନେ ମଧ୍ୟ ଆଶାୟୀ ଅଛନ୍ତି। ସେମାନଙ୍କୁ ଯେହେତୁ ପାସ୍ ମିଳିନାହିଁ, ତେଣୁ ସେମାନେ ଭିତରକୁ ଯାଇପାରିନାହାନ୍ତି। ସେମାନେ ବାହାରେ ଆସିକି ଶତାଧିକ ସଂଖ୍ୟାରେ ଅପେକ୍ଷା କରିଛନ୍ତି ଏବଂ ସେମାନେ କେତେବେଳେ ପ୍ରଥମ ରାଉଣ୍ଡର ଖବର ଆସିବ ତାକୁ ଜାଣିବା ପାଇଁ ଉତ୍ସୁକତାର ସହ ଅପେକ୍ଷା କରୁଛନ୍ତି। ତେବେ ଆମେ କିଛି ପ୍ରତିକ୍ରିୟା ନେବା। सर, क्या कहना चाहेंगे, रांची में अभी जो आज काउंटिंग है, एग्जाम खत्म हो गया है, आज रिजल्ट का टाइम है।
हाँ, तो रिजल्ट का टाइम है। हम लोग का पूरा झारखंड में आज पूरा 81 विधानसभा में चुनाव हो चुका है। अब काउंटिंग भी शुरू हो चुका है। देखिए अब रुझान किसका आता है।
तो आपको क्या लगता है, क्या होने वाला है इस बार? क्योंकि बीजेपी सबसे ज्यादा 5 साल यहाँ पे शासन किया है, उससे पहले कोई भी 5 साल शासन नहीं किया था। क्या कहना चाहेंगे आप इसके बारे में?
हाँ, सरकार ने तो 5 साल शासन किया है और कुछ कुछ काम किया है भी, लेकिन जो जनता का जो अपेक्षा था वो पूरी नहीं हो पाई है, ऐसा लगता है, महसूस होता है। तो
आपको क्या लगता है, क्या होने वाला है इस बार? किसके ऊपर में जनता जो है किसके ऊपर में अपना आस्था प्रकट करेंगे, क्या लगता
आस्था तो देखिए बीजेपी का ही पर ही है, क्योंकि उन्होंने जो काम किया है आज तक किसी सरकार ने काम नहीं किया और जिन्होंने वो उनका जो काम है वो धरातल स्तर पर दिखता है और दिख रहा है। इसलिए जनता बीजेपी सरकार से खुश है और बहुमत बीजेपी का ही आने वाला है इस बार।
है? आपको क्या लगता है इस बार?
हाँ, इस बार भी सर आपका झारखंड में बीजेपी ही दोबारा फिर डबल इंजन के द्वारा सरकार बनेगी।
ନିଶ୍ଚିତ ପୂଜା, ଆପଣ ଶୁଣିପାରୁଥିଲେ ଯେ ଡବଲ ଇଞ୍ଜିନ୍ କଥା ଯେଉଁ କୁହାଯାଉଛି, ସେ ମଧ୍ୟ ଆଉ ଥରେ ଆଶା ରଖିଛନ୍ତି। ଯେହେତୁ 5 ବର୍ଷ ବିଜେପି ସରକାର ଥିଲା, ତେଣୁକରି ସେମାନେ ଆଶା କରୁଛନ୍ତି ଆଉ ଥରେ ବିଜେପି ଏଥିରେ ବାଜିମାତ କରିପାରେ। କିନ୍ତୁ ଏକ୍ଜିଟ୍ ପୋଲ୍ କଥା ଯାହା ଆସୁଥିଲା, ଏକ୍ଜିଟ୍ ପୋଲ୍ କହୁଛି ଯେ ଏଠି ହେଇପାରେ ବିଜେପିକୁ ଚକମା ଦେଇପାରନ୍ତି। ଏ ଯେଉଁ ମହାଗଠବନ୍ଧନ ଯେଉଁ କରିଛନ୍ତି ଜେଏମ୍ଏମ୍ ଏବଂ କଂଗ୍ରେସ ଯେଉଁ ମହାଗଠବନ୍ଧନ କରିଛନ୍ତି, ସେମାନେ ହେଇପାରେ ସେମାନେ ଏଥର ବାଜିମାତ କରିପାରନ୍ତି ଏବଂ ସରକାର ଗଠନ କରିପାରନ୍ତି। ତେବେ ଆଉ କିଛି ସମୟର ଅପେକ୍ଷା ରହିଲା, ତାପରେ ରେଜଲ୍ଟ ମଧ୍ୟ ସିଧାସଳଖ ଆସିଯିବ। ତେବେ ଆମେ ସିଧା ଦେଖିବା ପାଇଁ ଚାହିଁବା, ଯେହେତୁ ଏଇ ପାଣ୍ଡରା ମାର୍କେଟର ଯେଉଁ ରହିଛି, ସିଧା ଏଇଠୁ ଯଦି କହିବା ପ୍ରାୟ 500 ମିଟର ଦୂରରେ ହିଁ କାଉଣ୍ଟିଂ ସେଣ୍ଟର ରହିଛି ଏବଂ ସମସ୍ତ ସୁରକ୍ଷାକର୍ମୀ ଯେତିକି ବି ଅଛନ୍ତି, ସୁରକ୍ଷାକର୍ମୀ ମଧ୍ୟ ତୈନାତ ଅଛନ୍ତି। ଯେହେତୁ ଝାଡ଼ଖଣ୍ଡ ପୁରା ସମଗ୍ର ଝାଡ଼ଖଣ୍ଡ ରାଜ୍ୟରେ 24ଟି
ତେବେ ପବନ, ଆ ଭିତରେ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ବା ରାଜନୈତିକ ବିଶେଷଜ୍ଞମାନେ ଏକଥା ମଧ୍ୟ କହୁଛନ୍ତି ଯେ ନା ବିଜେପି ନା କଂଗ୍ରେସ, ଆରଜେଡି, ଜେଏମ୍ଏମ୍ ମେଣ୍ଟ କାହାକୁ ମଧ୍ୟ ସଂଖ୍ୟାଗରିଷ୍ଠତା ମିଳିନପାରେ ଏବଂ ଯେଉଁ ଛୋଟ ଛୋଟ ଦଳ ରହିଛନ୍ତି ସେମାନେ କିଙ୍ଗ ମେକର ହୋଇପାରନ୍ତି ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରନ୍ତି ସରକାର ଗଠନରେ। ଏ ଚର୍ଚ୍ଚା ବି ସେଠି ହେଉଛି କି?
ନିଶ୍ଚିତ ରୂପେ ପୂଜା, ଆପଣ ଯେଉଁ କଥାଟି କହୁଛନ୍ତି ଯେ କିଏ ହେବ, କିଏ କାହା ଉପରେ ହାତୀ ସୁନା କଳସ ଢାଳିବ, ଏ ନେଇକି ତ ଚିନ୍ତା ରହିଛି ଯେ ଯେଉଁମାନେ ରାଜନୈତିକ ବିଶ୍ଳେଷଣ ଅଛନ୍ତି ବା ଯେଉଁମାନେ ରାଜନେତା ଅଛନ୍ତି, ସେମାନେ ମଧ୍ୟ ଆଶା କରୁଛନ୍ତି ଯେ କାହାକୁ ସର୍ମ କ୍ଷମତା ମିଳି ନପାରେ। ତେଣୁକରି ଯେଉଁ ଏକ୍ଜିଟ୍ ପୋଲ୍ କଥା ମଧ୍ୟ ସେୟା ହିଁ ଆସିଥିଲା ଯେ ସମସ୍ତଙ୍କୁ ସଂଖ୍ୟାଗରିଷ୍ଠତା କାହା କୌଣସି ଦଳକୁ ମିଳିପାରୁନାହିଁ। ତେଣୁକରି ଯାହା ପାଖରେ ଚାରୋଟି କି ପାଞ୍ଚଟି ଆସନ ଯାହା ପାଖରେ ବି କମିବ, ସେମାନେ ସେଇ ସଂଖ୍ୟାଟି ଆଣିବେ କେଉଁଠୁ? ଏହା ହିଁ ଏବେ ସବୁଠୁ ଚର୍ଚ୍ଚାର ବିଷୟ ହେଇଛି। ସମଗ୍ର ଝାଡ଼ଖଣ୍ଡ ଯଦି କହିବା, ସମଗ୍ର ଝାଡ଼ଖଣ୍ଡ ରାଜ୍ୟରେ ଏଇ ଗୋଟିଏ ବିଷୟକୁ ନେଇକି ଚର୍ଚ୍ଚା ହେଉଛି। ତେବେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏ ବିଷୟକୁ ନେଇକି। सर, क्या कहना चाहेंगे, अभी झारखंड में किसका सरकार बने, क्या आप आशा क्या करते हैं?
विधानसभा
प्रत्याशी क्या बोले, आप प्रत्याशी हैं, क्या बोलना चाहेंगे?
देखिए, अभी तो देखा जा रहा है और एग्जिट पोल जो बता रहा है आपके सामने।
और उसमें जो है सो आपका जेएमएम का सरकार बनेगा।
लेकिन जेएमएम का सरकार बनेगा, लेकिन जो संख्या जो चाहिए 41 का जो संख्या चाहिए वो हो पाएगा?
हाँ, एकदम एकदम एकदम, इसमें कोई दिक्कत नहीं है, है ना। हाँ, हम लोग का जो है सो कम से कम नहीं भी तो 45-46 जो है सो आ रहा है, गठबंधन का सरकार बनेगा।
आप कहाँ से प्रत्याशी हैं, आप कहाँ से खड़े हुए?
तमाड़ विधानसभा से प्रत्याशी हैं जी।
क्या ऐसा लगता है पूरा आपका बहुमत हो जाएगी आपका?
हाँ, एकदम एकदम, कोई दिक्कत नहीं है इसमें कहीं।
आपका नाम और कहाँ से खड़े होते हैं?
हम तो तमाड़ विधानसभा से खड़े हुए हैं, हमारा नाम है डालचंद सिंह।
लालचंद बाबू, मतलब कि पूरे झारखंड में आपका संख्यागरिष्ठता हो जाएगी, बहुमत मिल जाएगी?
एकदम एकदम, इसमें कोई दिक्कत नहीं है, किंतु परंतु नहीं है इसमें, एकदम श्योर है कि हो जाएगा।
लेकिन बीजेपी वाले तो बोल रहे हैं कि उन लोग के पास भी संख्या है।
ना ना, अभी तो उन लोग का जो अभी दे रहा है एग्जिट पोल में, उसके अनुसार तो भाई देखा जा रहा है कि उनका संख्या नहीं पूर रहा है।
लेकिन बोला जा रहा है कि बीजेपी क्योंकि 5 साल में अच्छे काम किए हैं, इसीलिए आपको मतलब कि चुनौती दे सकते हैं, अच्छा चुनौती दे सकते हैं।
देखिए, अच्छा काम किए रहते तो अच्छा जो है सो रिजल्ट होता ना, और जनता जो है सो उसको चाहती कि चलो भाई इसका सरकार बने, अच्छा काम किया है। लेकिन ऐसा ना देखने को नहीं मिला झारखंड प्रदेश में कि कहीं पर जो बीजेपी अच्छा सराहनीय काम किया आम जनताओं के लिए, ऐसा मैं तो देखा नहीं। और
जनता मुख्य मुद्दा क्या था इस बार जो निर्वाचन में आए, मुख्य मुद्दा क्या था जेएमएम का?
जेएमएम का मुख्य मुद्दा यही था कि किसानों को जो है सो पानी पहुंचाना है, आम गरीबों को जो है सो नौकरी पेशा में जो है सो लगाना है। दूसरी बात है जो बेरोजगार है उसको रोजगार में तब्दील करना है। और माने कहने का मतलब चतरफा जो है सो और विकास का जो है सो झारखंड प्रदेश का जो है सो करने का संकल्प लिया है।
ନିଶ୍ଚିତ ରୂପେ ପୂଜା ଶୁଣିପାରୁଥିଲେ ଯେ ବିଧାୟକ ପ୍ରାର୍ଥୀ ଥିଲେ, ଜେଏମ୍ଏମ୍ରୁ ବିଧାୟକ ପ୍ରାର୍ଥୀ ଥିଲେ, ତାଙ୍କର କହିବା କଥା ଥିଲା ଯେ ତାଙ୍କ ପାଖରେ 45ରୁ 46ଟି ସିଟ୍ ସେମାନେ ପାଇବେ ଏବଂ ସରକାର କରିବେ, ବହୁମତର ସରକାର କରିବେ, କୌଣସି ପ୍ରକାର ତାଙ୍କର ଅସୁବିଧା ହେବ ନାହିଁ। ଅନ୍ୟପକ୍ଷରେ ବିଜେପି ମଧ୍ୟ ଆଶା ରଖିଛି ଯେ ତାଙ୍କର ମ୍ୟାଜିକ୍ କାମ କରିବ ଏବଂ ସେମାନେ ମଧ୍ୟ ଆଉ ଥରେ 5 ବର୍ଷ ଶାସନ କରିବା ପାଇଁ ସେମାନେ ମଧ୍ୟ ତୟାର ଅଛନ୍ତି।
ନିହାତି।